ଦିନଟି ଆମର ଆରମ୍ଭ ହୋଇଥିଲା ଠାକୁର ପୂଜାରୁ। ଶାଶୁ ବୋହୂ ଦୁହେଁ ମିଶି ଆମେ କରିଥିଲୁ ଠାକୁର ପୂଜା। ତାପରେ ଆମର ପ୍ରସ୍ତୁତ ହୋଇଥିଲା ଲଞ୍ଚ ପାଇଁ। ପରିବା କାଟୁ କାଟୁ ଥକିଯିବାରୁ ଦୁଇ ଯା ମିଶି ଆମେ ଲିଚି ପିଇଥିଲୁ। ତାପରେ ରସୁଣ ଛେଚି ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ମିଶାଇ ତାକୁ ମିଶାଇଥିଲୁ। ମମି ଆମର ଲଙ୍କା ଭିତରେ ମସଲା ଦେଇ ପ୍ରସ୍ତୁତ କରିଥିଲେ ଲଙ୍କା ଗୋଟା ଭଜା। ତାପରେ ତାୱାରେ ତେଲ ପକାଇ ଭାଜିଥିଲୁ ଲଙ୍କାକୁ। ଲଙ୍କାକୁ ଭଲ ଭାବରେ ଭାଜି କିଛି ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଚିପୁଡ଼ିଥିଲୁ ଲେମ୍ବୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଲଞ୍ଚ। କିଏ ଖାଇବ ଜଲ୍ଦି ଆସ। ମମି ତ ଆମର ଲଙ୍କା ଭଜା ଖାଇ ରିଭ୍ୟୁ ଦେଇସାରିଲେଣି, ଏବେ ଆପଣଙ୍କ ପାଳି। ସନ୍ଧ୍ୟା ଦେଲା ପରେ ଦେଖିଲି ଏବେ ଦୁଇ ଜଣ ରାତ୍ରିଚୋର। ତାଙ୍କ ସହ ଯାଇ ମୁଁ ମଧ୍ୟ ଯୋଗ ଦେଇଥିଲି ଏବଂ ଆମେ ଖୁବ୍ ମସ୍ତି କରିଥିଲୁ। ତାପ ସନ୍ଧ୍ୟା ହଉ ଏବେ ଲୁଡ଼ୁ ଖେଳ ପ୍ରସ୍ତୁତି। ଶାଶୁ ବୋହୂ ମିଶି ଲୁଡ଼ୁ ଖେଳି ଗୋଟେ ବୋଝ ଖାଇଲୁ, ଆଉ ଇଚ୍ଛା ହେଲାନି ରାତିକି ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।